ଆଉ ସାଙ୍ଗମାନେ, ଡାଇରେକ୍ଟ ଆମେ ଫୀଷ୍ଟ ପାଖକୁ ପଳେଇ ଆଇଲୁ। ଆସନ୍ତୁ ଯିବା, ଫୀଷ୍ଟଟା ଦେଖିବା କେମିତି ହେଇଛି, କ'ଣ ହେଇଛି ସବୁ। ଆଉ ଇଏ ଆମ ସୁଶାନ୍ତ, ଆଉ ଇଏ ସୁଜିତ। ଆଉ ଚାଲନ୍ତୁ ଯିବା ରାହିଲ ପାଖକୁ। ଆଗ ବିଲାଲ ପାଖକୁ ଟିକେ ଯିବା ହାରି। ବିଲାଲ ଆମର ରୋଷେଇଆଳ ଆଜି। ଆଉ ବିଲାଲ ମନ ଦୁଃଖ, କାହିଁକିନା ଧୂଆଁ ଖାଲି ଖାଉଛି। ଆଉ ଇଏ ଆମର ଚାଉଳ ଧୁଆ ହେଇକି ଥୁଆ ହେଇଛି, ଇଏ ଆଳୁ କଟା ହେଇଯାଇଛି, ଆଡ଼େ ପିଆଜ କଷା ହେଇଯାଇଛି, ମାନେ ହେଇଯାଇଛି ଇଏ। ତାପରେ ସେପଟେ ଆମର ଅବତାର ହେଉଛି। ତାପରେ ବର୍ତ୍ତମାନ ମାଛ ତାକୁ ବାଡ଼େଇବାକୁ। ଇଆଡ଼େ ରାହିଲ ଆମର ବସିକି ଖାଲି ରିଲ୍ ଦେଖୁଛି। ଦେଖନ୍ତୁ ଟିକେ ପାଖକୁ ଯିବା ହାରି। ଆଉ ଦେଖନ୍ତୁ, ରିଲ୍ ଦେଖୁଛି କେମିତି ପ୍ରକାର ଆମର। ଆଉ ଏବେ ଦେଖନ୍ତୁ, ଆମର ମାଛ ଗରମ ଗଲାଣି, ଘରୁ ଜାଳ ପାଇଁ ଯାଉଛି।
ଦେଖନ୍ତୁ, ସିଦ୍ଧାନ୍ତର ମୋର ପାଣି ନେଇକି ଯାଉଛି। ସିଦ୍ଧାନ୍ତ ନାଚ ମାରୁଛି। ସଉଦା ଆଣିନଥିଲୁ, ଆଉ ସୁଶାନ୍ତ ଆମର ଅଧା ସଉଦା ନେଇକି ଆଇଲା।
ବର୍ତ୍ତମାନ ଆମେ ଟପ୍ରେ ବସିଲା ଆମ ଟପ୍। ଏବେ ତେଲ ଦେବା ତା ଦେହରେ। ତେଲ ଆମର ବେଲାଲ ଆମର ତେଲ ଦେଲେ। ଆଗରୁ ଟିକେ ତେଲ ପଡ଼ିଯାଇନ୍ତା, ଆଉ ଟିକେ ତେଲ ଦିଆହେଲା। ଆଉ ଏ ପିଆଜଟା ଡାଇରେକ୍ଟ କଷା କରିଦେବା। ଆଉ ଆମେ ପିଆଜ ପକେଇଲା ବେଳେ ଭିଡ଼ିଓଟା ନାହିଁ, ମୋ ପାଖରେ ମିଳୁନି ଭିଡ଼ିଓଟା। ମୁଁ ଏବେ ପିଆଜ ପୁରା ଡାଇରେକ୍ଟ କଷାଟା ଦେଖିକି ଦେଉଛି। ଦେଖନ୍ତୁ, କଷାଟା ପୁରା ଆମର ପୁରା କଳା ପଡ଼ିଯାଇଛି। ଆମକୁ ଲାଗିଲା ପୋଡ଼ିଯାଇଛି ବୋଲି, ଦେଖିଲା ବେଳକୁ କଷାଟା ଆମର ଭଲ ଥିଲା। ଆଉ ସୁଜିତ ଆମର ଏଇନା ଛେଚିବ ଇଏ, ଦେଖିପାରୁଥିବେ, ସୁଜିତ ଆମର ଅଦା ରସୁଣ ଛେଚୁଛି। ପିଲାର ପୁରା ଝାଳ ନାଳରେ ଆଣ୍ଠି ହେଇଗଲାଣି, ଆଉ କ'ଣ କରିବା? ଆଉ ସିଦ୍ଧାନ୍ତର ଆଉ ଆକାଶର ଚିକେନ୍ ଧୋଇବା ପାଇଁ ହେଇଛି। ଧୋଇବ ବୋଲି ତାଙ୍କୁ ନାଜ ମାରି ସିଆଡ଼େ ପଳେଇଲେ। ଆକାଶ ଆଉ ନାଜ କରିବେନି, ପଳେଇ ଆସିବେ ଧୋଇବାକୁ। ସିଦ୍ଧାନ୍ତଟା ଟିକେ ନାଜ କରୁଛି। ଆଉ ଆକାଶ ଆମର ଏଇନା ଧୋଇବ ସବୁ ଚିକେନ୍। ସୁଜିତ ପଳେଇବ ସିଆଡ଼େ ଯୋଗାଡ଼ ଯୋଗାଡ଼ି କରିବାକୁ। ଏପଟେ ଆମର ବର୍ତ୍ତମାନ କଷାଟା ପୁରା ରେଡ଼ି ହେଇଗଲାଣି। ଆଉ ଆମେ ବାହାରକୁ ଟିକେ ଚୁଲି ଉପରକୁ ଆଣିଦେଇଛୁ। ଇଆଡ଼େ ମସଲା ମସଲି ଦେଉଛୁ। ସେ କରେଇଟା ଟିକେ ପୋଡ଼ିଗଲା ଆମ ଟପ୍ଟା। ଆଉ କ'ଣ କରିବା, ଆଉ ପୋଡ଼ିଗଲା। ଆଉ ବେଲା ବାଲା ଆମର ମସଲା ପାଇଁ ହାଣିଥିଲା। ଗରମ ମସଲା ଆମର ପଡ଼ିଲା। ଗରମ ମସଲା ଆମେ ଆଗେତିରା ପକେଇଥିଲୁ। ଆଉ ରାହିଲ ଆମର ସବୁ ଗରମ ମସଲା ପକେଇଥିଲା। ଆମେ ଏବେ ଡାଇରେକ୍ଟ ଚିକେନ୍ ପକେଇ ଦେଇଛୁ। ଆଉ ଚିକେନ୍ ପକେଇଲା ବେଳେ ମୁଁ ଭିଡ଼ିଓଟା କରିନି। ଆଉ କ'ଣ କରିବି? ଆଉ ଚିକେନଟା ଏବେ କଷୁଛୁ ଆମେ। ସୁଶାନ୍ତ ଆମର ଏପଟେ ଦେଖନ୍ତୁ ଲୁଚିକି ବଇଛି। ସୁଶାନ୍ତ ସେପଟେ କାମ କରିବାକୁ ପଡ଼ିବ ବୋଲି ଏପଟେ ଆସି ଲୁଚିକି ବଇଛି। ଆଉ ଆକାଶର ଆଉ ସୁଶାନ୍ତର ବାଡ଼ିଆ ବାଡ଼ି ନା ଏବେ ରାହିଲ ତାକୁ ବାଡ଼ିଆକୁ ବାହାରିବ, ଟେକା ଛାଡ଼ୁଛି। ସେ କେମିତି ଦେଖନ୍ତୁ, ଦେଖ, ମଜା ଆସିଯାଉଛି। ମାରିବ ନା, ଦେଖନ୍ତୁ ରାହିଲ କେମିତି ମାଇଲା, ମାଇଲା, ତା ଗାଣ୍ଡିରେ ବାଜି ବହୁତ ଜୋରେ। ସିଦ୍ଧାନ୍ତ ମାରିଦେଇଛି ରେ ରାହିଲିକି। ସିଧା ରାହିଲ ଖୋଜୁଛି ନା କ'ଣ ଫୋପାଡ଼ିବ ବୋଲି ସିଦ୍ଧାନ୍ତକୁ। ଦୌଡ଼ିକି ଗଲା, ସିଦ୍ଧାନ୍ତକୁ ଏଇନା ମାରିବ। ସିଦ୍ଧାନ୍ତ ତାକୁ ମନା କରୁଛି ମାରନା, ମାରିବ ଏଇନା ରାହିଲି। ଦେଖନ୍ତୁ, ଦେଖନ୍ତୁ କ'ଣ ହେଉଛି। ମାଇଲା, ବାଜିଲାନି। ସେ ସେଠୁ ମାଇଲା, ବାଜିଗଲା ତା ଦେହରେ। ପିଆଜ ଗୋଟେ ମାରିଦେଲା, ପୁରା ଗୋଟା ପିଆଜ ରାହିଲି ହାତରେ ବାଜିଲା ପୁରା ଜୋରେ। ଆଉ ରାହିଲି ମନ ପୁରା ଦୁଃଖ, ମାନେ ସିଦ୍ଧାନ୍ତକୁ ବାଡ଼ିବାକୁ ଗୋଡ଼େଇବ। ପିଆଜ ପୁରା ନଷ୍ଟ କରିଦେଲା ଆମ ଗୋଟେ ପିଆଜ। ସୁଜିତ ହସୁଛି, ରାହିଲି ହାତ। ସିଦ୍ଧାନ୍ତ ଏପଟେ ପଳଉଛି ଏଇନା। ସୁଶାନ୍ତ କହୁଛି ଆଜି ବହେ ଖାଇବ ସୁଶାନ୍ତ। ମୋବାଇଲଟା କହୁଛି ମୋତେ ଦେବ। ଚିକେନଟା ପୁରା ଦେଖନ୍ତୁ, ପୁରା ଆମର କେମିତି ପୁରା ରେଡ଼ି ବାଗରେ ହେଇଗଲାଣି। ବେଲାଲ କହୁଛି, ବେଲାଲ ମୋବାଇଲ ଦେଇକି ରୋଷେଇ କରୁଛନ୍ତି, କାହିଁକିନା ଆମକୁ ଟିକେ ରୋଷେଇ ଜଣା ନାହିଁ। ଆଉ ଏଇନା କଷାଟା ଆମର ଦେଖନ୍ତୁ କେମିତି। ଏଇନା ସିଦ୍ଧାନ୍ତ ଏଇନା ସବୁ ଫ୍ରି ଫାୟାର ବସି ଖେଳୁଛନ୍ତି ସବୁ। ଫ୍ରି ଫାୟାର ଖେଳିଲେ ସବୁ। ଆମେ ଏଇନା ଏପଟେ ଆମର ଚିକେନଟା କଢ଼ା ହେବ ଏଇନା ଦମ୍ ଦିଆ ହେବା ପାଇଁ। ଆଉ ଏଇନା ଡାଇରେକ୍ଟ ଦମ୍ ଦେବା ଆମେ, ଆଉ କ'ଣ କରିବା? ଆଉ ଦେଖନ୍ତୁ, ଏଇନା ଦମ୍ ଦିଆହେବ ଡାଇରେକ୍ଟ। ତାରି ଉପରେ ଏଇନା ଭାତ ସବୁ ପକେଇଦେବୁ।
ଆମର ଦମ୍ ଦିଆ ଚାଲିଛି ଏଇନା, ଦେଖନ୍ତୁ, କିଛି ଅସୁବିଧା ନାହିଁ। ଦମ୍ଟା ଦିଆହେବ ଏଇନା, ସବୁ ଭାତ ଢାଳିଦେବୁ। ଚାଉଳଟା ପୁରା ଆମର ଭାତଟା ପୁରା ଖତରନାକ ହେଇଥିଲା ଆମର, ଦେଖନ୍ତୁ, ମଜା ଆସିବ। ସବୁ ଭାତ ମାନେ ବର୍ତ୍ତମାନ ଆମେ ପକେଇଦେଲୁ। ଆଉ ତାକୁ ଟିକେ ହାତରେ ଏଇନା ବେଲା ଏଇନା ଟିକେ ଅନଉଛୁ। ସବୁ ଭାତକୁ ଭଲସେ ଢାଳିକି ଆମେ ଏଇନା ତାକୁ ଟିକେ ପ୍ଲେନ୍ କରିବୁ ସବୁ। ଆଉ ଦମ୍ ଦେଇ ଆମେ ଏଇନା ପୁରା ଡାଇରେକ୍ଟ ଆଇଲୁ ଭାରି କଦଳୀ ପତ୍ର ପାଇଁ। ଆଉ କଦଳୀ ପତ୍ରରେ ଖାଇବୁ, କାହିଁକିନା କିଣା ପତ୍ର ଗୋଟେ ବାଗ ଲାଗିଲା ନା, ବିରିୟାନୀ କରିବୁ ତ ପୁରା ଆଇଲୁ ଭାରି କଦଳୀ ପତ୍ର କାଟିବାକୁ ଆମ ବାରିକି। କଦଳୀ ପତ୍ର ସିଦ୍ଧାନ୍ତ ଆମର କାଟୁଛି। ଆଉ ଏଇନା ସୁଜିତ ଧଇଲା, ଏବେ ଆହୁରି ଗୋଟେ କାଟିକି ଏଇନା ଯିବୁ। ବର୍ତ୍ତମାନ ଦେଖିପାରୁଥିବେ କଦଳୀ ଗଛ ଆମ ବାରିରେ ଅଛି। ସୁଜିତ କହୁଛି ନା ଉପରେ ଠିଆ କାଟିବ, ସିଦ୍ଧାନ୍ତ ଏଇନା ତା ଉପରେ ଠିଆ ହିଁ କାଟିବ। ସିଦ୍ଧାନ୍ତ କାଟୁଛି ପତ୍ରଟା, ଟିକେ ଦୂରରେ ଅଛି ତ ହାତ ପାଉନି। ସିଧା ସୁଜିତର ହାତ ଏଇନା କଟି ଯାଇଥାନ୍ତା।
ପତ୍ର କାଟି ଆଇଲା ବେଳେ ବିରିୟାନୀଟା ପୁରା ଆମର ହେଇଗଲାଣି। ଏଇନା ତାକୁ ଟିକେ ଘଣ୍ଟା ହେବ। ଆଉ ବର୍ତ୍ତମାନ ଦେଖନ୍ତୁ ବିରିୟାନୀ ଏଇନା ଦେଖନ୍ତୁ କେମିତି ପୁରା କମେଣ୍ଟ ଦେଖନ୍ତୁ, ପୁରା ରେଡ଼ି ବାଗରେ ହେଇଛି ବିରିୟାନୀଟା ଆମର, ପୁରା ଚୋଖା ବିରିୟାନୀ। ଆଉ ମାନେ ଦେଖିପାରୁଥିବେ ବିରିୟାନୀ କେମିତି ହେଇଛି, ପୁରା ପୁରା ଭଲ ଭାବରେ ବେଲାଲ ଆମର ତିଆରି କରିଛି ବିରିୟାନୀଟା। ଆମେ କଲର୍ ଫଲର୍ ମାଇଲୁନୁ, କଲର୍ ଆମେ ନିଜେ ଖାଇବୁ ବୋଲି କଲର୍ ମାଇଲୁନୁ ନା। ଘଣ୍ଟା ଘଣ୍ଟା ହେଇଗଲା ଆମର ବିରିୟାନୀ। ବର୍ତ୍ତମାନ ଆମକୁ ଆଗ ପରସା ହେଲା, ବେଲାଲ ଆମକୁ ପରସିବ ଏଇନା। ଦେଖନ୍ତୁ ଚିକେନ୍ ପୁରା ବିରିୟାନୀଟା ଦେଖନ୍ତୁ ପୁରା ରେଡ଼ି ବାଗରେ ହେଇଛି। ଦେଖନ୍ତୁ ପୁରା ବିରିୟାନୀ ଆମର ପୁରା ଭଲ ସାଇଜ୍ରେ ହେଇଛି। ଆଉ ଏଇନା ଦିଆ ହେଉଛି ଆମମାନଙ୍କୁ। ବେଳା ଭଲସେ ଘାଣ୍ଟି ଦେଉଛି ଆଗ ଟିକେ, ନା ତାତିଛି ଆଉ ଦେଇ ହେଉନି, ସେ ତାୱାଟା ଟିକେ ଛୋଟ ପଡ଼ିଯାଉଛି। ଆଉ ସୁଜିତ ନା ଟିକେ ଚାଖିବ। ଓ ସୁଜିତ ମନ ଖୁସି। ଆଉ ମୁଁ ବର୍ତ୍ତମାନ ପରସା ସଇଲା। ରାଇଲି ବର୍ତ୍ତମାନ ଏଇନା ଆଣିକି ଆସିବ ଯେଉଁ ରାଇତା, ଦହି ରାଇତା। କାକୁଡ଼ି ଆମର ପୁରା କାକୁଡ଼ି ବୁଡ଼ି ଯାଇଥିଲା ରାଇତାରେ। ରାଇତା ଏଇନା ଟିକେ ସମସ୍ତଙ୍କୁ ଦିଆହେବ। ରାଇତାଟାକୁ ଘାଣ୍ଟୁଛି। ଆଉ ଦେରେ ତୁ ଘାଣ୍ଟୁଛି ସେତିକି ସମୟ। ଆମେ ଗୋଟିଏ ପତ୍ରରେ ଚାରିଜଣ ବସିକି ଖାଇଦେଲୁ, ସୁଜିତର, ଆକାଶର, ମୋର ଆଉ ସିଦ୍ଧାନ୍ତର। ନା ମୋ ପାଳି ହେଲେ ମୁଁ ରାଇତା ନେବି ଏଇନା। ମୁଁ ଦେଖିଲି ଗ୍ଲାସ୍ ଦେଲା ମୋତେ। ସିଦ୍ଧାନ୍ତ ପୁରା ଗୁଳେଇ ଦେଲା ଆଗ ଖାଇବ ବୋଲି। ଓ ଭୁସ୍ କିନା ଖାଇଦେଲା ପୁରା। ଏ ଭଲ ଲାଗୁଛି ତାକୁ। ଇଆଡ଼େ ସୁଶାନ୍ତ ଆମର ପରସା ହେଇଗଲା ସୁଶାନ୍ତକୁ। ବର୍ତ୍ତମାନ ଦେଖନ୍ତୁ ଆଉ ଟିକେ ଆଉ ଥରେ ଦହି ପାଣି ନେଉଛି। ଆକାଶ ପୁରା ଥଣ୍ଡା ପିଇଲା ଆଜ୍ଞା ପିଉଛି ଦହି ପାଣିକି। ସୁଜିତ ପୁରା ଖାଇ ଚାଲିଛି, ଆଉ ରହୁନି କାହା ପାଇଁ। ପିଇଦେଲା ଟିକେ ଦହି ପାଣି। ସିଦ୍ଧାନ୍ତ ଦହି ପାଣି ପକେଇ ଗଲି। ବେଲାଲ ଅବତାର ଆଡ଼େ ଖାଇଲାନ୍ତି, ଦେଖିପାରୁଥିବେ। ପୁରା ରାହିଲର ମାଜର ଖାଉନ୍ତି। ରାହିଲ ପୁରା କହୁଛି ଭଲ ହେଇଛି ପୁରା ଆମର ବିରିୟାନୀଟା ସବୁଠୁ। ଆକାଶ ପୁରା ଫଟୋ ଉଠେଇଦେଲା ଆଗ ଟିକେ। ଆକାଶ ନା ଖାଇବ ଓ।